ରେସ୍କ୍ୟୁ ଅପରେସନ ସରି ଯାଇଛି ଏବଂ କିଛି ସମୟ ପରେ ସେମାନେ ବାହାରକୁ ଆସିବେ ଏବଂ ତାଙ୍କ ପାଇଁ ଯୋଉ ଆମ୍ବୁଲାନ୍ସ ପ୍ରସ୍ତୁତ କରି ରଖାଯାଇଛି, ସେଇ ଆମ୍ବୁଲାନ୍ସରେ ହିଁ ତାଙ୍କୁ ପ୍ରଥମେ ତାକୁ ପ୍ରାଥମିକ ଚିକିତ୍ସା କରାଯିବ, ତାପରେ ତାଙ୍କୁ ବାହାରକୁ ନିଆଯିବ। ଏଇ ସମୟର ସମସ୍ତଙ୍କ ଯେତେ ସମୟ ବଢୁଛି, ସମସ୍ତଙ୍କର ପ୍ରତୀକ୍ଷା, ସମସ୍ତଙ୍କ ଭିତରେ ଯୋଉ ଉତ୍କଣ୍ଠା ମଧ୍ୟ ବଢି ବଢି ଚାଲିଛି ଏବଂ ସମସ୍ତେ ମଧ୍ୟ ସେ ସକାରାତ୍ମକ ପ୍ରତିକ୍ରିୟା ଦଉଛନ୍ତି। କିଛି ସମୟ ପୂର୍ବରୁ ଜିଲ୍ଲାପାଳ ଦଉଥିଲେ ଏବଂ ମଧ୍ୟ ଖୋଦ୍ ଆଇଜି ଯିଏକି ଘଟଣାସ୍ଥଳରେ ଉପସ୍ଥିତ ରହିଥିଲେ, ସେ ମଧ୍ୟ ସିଧାସଳଖ ଆମକୁ ଲାଇଭରେ ପ୍ରତିକ୍ରିୟା ଦଉଥିଲେ ଯେ ରେସ୍କ୍ୟୁ ଟିମ୍ ସେଠି ପହଞ୍ଚି ତାଙ୍କ ରାହୁଲଙ୍କ ପାଖରେ ଆପାତତଃ ପହଞ୍ଚି ସାରିଛି। ତେଣୁ ତାଙ୍କୁ ଯୋଉ ରେସ୍କ୍ୟୁ କରିକି ବାହାରକୁ ଅଣାଯିବ, ଅଣାଗଲା ପରେ କଣ କଣ କରାଯିବ ସେ କାମ ତ ତାହା ମଧ୍ୟ ଅଲରେଡି ଚୂଡ଼ାନ୍ତ ହୋଇସାରିଛି। ତ ସେଥିରେ କିଛି ପ୍ରତିବନ୍ଧକ ହବନି ବା ସମସ୍ୟା ହବନି। ମାତ୍ର ସମସ୍ୟା ହଉଛି ଯେହେତୁ ଯଦିଓ ଇଏ ସେଇ ବିଭିନ୍ନ ପ୍ରତିବନ୍ଧକକୁ କାଟିକି ଏନଡିଆରଏଫ ଏବଂ ଆର୍ମି, ତା ସହିତ ଏସଡିଆରଏଫ ସେମାନେ ପହଞ୍ଚିକି ସେମାନେ ଇଏ କରିକି ତାକୁ ଉଦ୍ଧାର ପ୍ରକ୍ରିୟା ଶେଷ ସୋପାନରେ ପହଞ୍ଚି ସାରିଛନ୍ତି। ଖାଲି ବାକି ରହିଛି କିପରି ଅବସ୍ଥା ସେ ଅଛନ୍ତି, ତାଙ୍କର ହେଲ୍ଥ କମ୍ପ୍ଲିକେସନ କିଛି ରହିଛି, ସ୍ୱାସ୍ଥ୍ୟ ଅବସ୍ଥା କିପରି ରହିଛି, ଏସବୁ ତମାମ।
ସେ ବାବଦରେ କିଛି ସୂଚନା ମିଳିପାରୁଛି କି ଯେ ରାହୁଲଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ, ସଞ୍ଜୟ?
ଦେଖନ୍ତୁ, ଯାହା ଆଇଜି କହୁଥିଲେ ଯେ ସେ ରେସ୍ପଣ୍ଡ କରୁଛନ୍ତି, ଉଭୟ ଆଇଜି ଏବଂ ଜିଲ୍ଲାପାଳ ଯାହା କହୁଥିଲେ ଯେ ରାହୁଲଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ଅଛି, ସେ ରେସ୍ପଣ୍ଡ କରୁଛନ୍ତି, ତାଙ୍କୁ ଯାହା କହିଲେ ମଧ୍ୟ ସେ ରେସ୍ପଣ୍ଡ କରୁଛନ୍ତି। ତେଣୁ ଏଇଠୁ ଗୋଟେ ନା ସ୍ପଷ୍ଟ ଆଭାସ ମିଳୁଛି ଯେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗମ୍ଭୀର ନାହିଁ, ରାହୁଲଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଗମ୍ଭୀର ନାହିଁ, ଯାହା ବାହାରକୁ ଦୃଶ୍ୟମାନ ହଉଛି ସେଥିରୁ ଏହା ଜଣାପଡୁଛି। କିନ୍ତୁ ପ୍ରକୃତରେ ଯେତେବେଳେ ସେ ବାହାରକୁ ଆସିବେ, ତାଙ୍କର ପରୀକ୍ଷା କରାଯିବ, ଡାକ୍ତରୀ ପରୀକ୍ଷା କରାଯିବ, ସେତେବେଳେ ଜଣାପଡିବ ପ୍ରକୃତରେ ସେ ଯୋଉ ବାହାରୁ ରେସ୍ପଣ୍ଡ କରୁଛନ୍ତି, ଆଖିମଟିକା ମାରୁଛନ୍ତି ବା ତାଙ୍କ I blink କରୁଛି, ତେଣୁ ଇଏ ଏକ ତାଙ୍କ ସୁସ୍ଥତାର ପରିଚୟ ନା କଣ। ସୁତରାଂ
ଯେତେବେଳେ ସେ ବାହାରକୁ ଆସିବେ, ତାଙ୍କର ପରୀକ୍ଷା କରାଯିବ, ଡାକ୍ତରୀ ପରୀକ୍ଷା କରାଯିବ, ସେତେବେଳେ ଜଣାପଡ଼ିବ ପ୍ରକୃତରେ।
ବୋଲି ଅନୁମାନ କରାଯାଉଛି, ପୂର୍ବାନୁମାନ କରାଯାଉଛି। ଯେପର୍ଯ୍ୟନ୍ତ ଡାକ୍ତରୀ ଟିମ୍ ତାଙ୍କ ଫିଜିକାଲ ତାଙ୍କୁ ପରୀକ୍ଷା ନ କରିଛନ୍ତି, ସେ ପର୍ଯ୍ୟନ୍ତ ସ୍ପଷ୍ଟ ଭାବେ ଆମେ କହିପାରିବା ନାହିଁ ଯେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା କିପରି ରହିଛି, ସେ ସ୍ୱାସ୍ଥ୍ୟଗତ ସମସ୍ୟାରୁ ଉର୍ଦ୍ଧ୍ୱରେ ଅଛନ୍ତି ନା କିଛି ଫିଜିକାଲ କମ୍ପ୍ଲିକେସନ ବା ହେଲ୍ଥ କମ୍ପ୍ଲିକେସନ ଭିତରେ ଦେଇକି ଗତି କରୁଛନ୍ତି। ତେଣୁ ଯେହେତୁ ଡାକ୍ତରୀ ଟିମ୍ ପ୍ରସ୍ତୁତ ଅଛନ୍ତି, ସେମାନେ ତୁରନ୍ତ ଆସୁ ଆସୁ ହିଁ ତାଙ୍କର ପ୍ରଥମ ପ୍ରାଥମିକ ପରୀକ୍ଷା କରାଯିବ।
ତ ସଞ୍ଜୟ, ହୁଏତ ସ୍ୱାସ୍ଥ୍ୟ ସେବାକୁ ନେଇକି ଟିକେ ଚିନ୍ତା ରହୁଛି, କିନ୍ତୁ ଆପଣ କହୁଛନ୍ତି ଯେ ସେତେଟା ଗମ୍ଭୀର ନାହିଁ।
ତେଣୁ
ବିଳାସପୁରକୁ ନିଆଯିବ ତୁରନ୍ତ ଚିକିତ୍ସା ପାଇଁ ସଡ଼କ ପଥରେ। ବିଳାସପୁର ଠାରୁ ବା ଯୋଉ ଘଟଣାସ୍ଥଳରୁ ବିଳାସପୁରର ଦୂରତା କେତେ, ଏବଂ କାରଣ ସବୁଠୁ ପ୍ରାୟୋରିଟି ହେଉଛି ଯେ ତାକୁ କେମିତି ବେଷ୍ଟ ଟ୍ରିଟମେଣ୍ଟ ଦିଆଯିବ, ସେଥିରେ କୌଣସି ପ୍ରକାର କମ୍ପ୍ରମାଇଜ କରାଯିବ ନାହିଁ।
ବିଳାସପୁରକୁ ନେବା ପୂର୍ବରୁ ତାକୁ ପ୍ରଥମେ ପ୍ରାଥମିକ ଚିକିତ୍ସା ଦିଆଯିବ।
ଆଚ୍ଛା।
ପ୍ରାଥମିକ ଚିକିତ୍ସା ବା ଫାଷ୍ଟ ଏଡ୍ ମେଡିସିନ କିଛି ଦିଆଯିବ, ପ୍ରାଥମିକ ଚିକିତ୍ସା କରାଯିବ। ତାପରେ ତାଙ୍କୁ ସମସ୍ତ ଯୋଉ ଆମ୍ବୁଲାନ୍ସ ଗୁଡ଼ିକ ରହିଛି, ସେଥିରେ ମଧ୍ୟ ଆଇସିୟୁର ଅକ୍ସିଜେନ ବ୍ୟବସ୍ଥା ରହିଛି, ସମସ୍ତ ଲାଇଫ ସପୋର୍ଟ ସହିତ ତାକୁ ନିଆଯିବ, ବିଳାସପୁରକୁ ନିଆଯିବ। ସେଥିପାଇଁ କୌଣସି ସମସ୍ୟା ହବନି, ଶୀଘ୍ର ଗାଡି ପହଞ୍ଚିବ। ଏଇଥିପାଇଁ ଯେହେତୁ ସ୍ୱତନ୍ତ୍ର ଗ୍ରୀନ କରିଡର ବ୍ୟବସ୍ଥା କରାଯାଇଛି, ଯାହାଦ୍ୱାରା କି ବିନା ପ୍ରତିବନ୍ଧକରେ, ବିନା ବାଧାରେ ଆମ୍ବୁଲାନ୍ସ ଗୁଡ଼ିକ ଦ୍ରୁତ ଗତିରେ ବିଳାସପୁର ଅଭିମୁଖେ ଯାତ୍ରା କରିବେ ଏବଂ ଶୀଘ୍ର ତ୍ୱରିତ ବେଗରେ ପହଞ୍ଚିବେ, ଯାହାକି ଆପଣ ଭୁବନେଶ୍ୱରରେ ଆପଣ ଦେଖିଛନ୍ତି ଅଙ୍ଗ ପ୍ରତ୍ୟାରୋପଣ କ୍ଷେତ୍ରରେ ମଧ୍ୟ ସେଭଳି ଘଟଣା ଘଟିଥିଲା। ତେଣୁ ଇଏ କୌଣସି ସମସ୍ୟା ହବନି। ଆଗରେ ମଧ୍ୟ ପୋଲିସ ପାଇଲଟ ଗାଡି ରହିବ, ରାସ୍ତାକୁ ପୁରା ଫାଙ୍କା କରିଦିଆଯିବ, ଅନ୍ୟ କୌଣସି ଗାଡି ସେ ସମୟ ଚଳାଚଳ କରିବନି। ଗ୍ରୀନ କରିଡରରେ ପରିଣତ କରାଯିବ, ଯଦ୍ୱାରା କି ଗାଡି ତ୍ୱରିତ ବା ସ୍ପିଡରେ, ଦ୍ରୁତ ଗତିରେ, ତ୍ୱରିତ ବେଗରେ ଆମ୍ବୁଲାନ୍ସ ଗୁଡ଼ିକ ଗତି କରିପାରିବ। ଏବଂ ଇତିମଧ୍ୟରେ ଆମ୍ବୁଲାନ୍ସ, ତିନୋଟି ଆମ୍ବୁଲାନ୍ସ ପ୍ରସ୍ତୁତ ହେଇକି ରହିସାରିଛି। ଦେଖନ୍ତୁ, ଇତିମଧ୍ୟରେ ଯେହେତୁ ସମସ୍ତେ ସୂଚନା ଦେଇ ସାରିଲେଣି ଯେ ରେସ୍କ୍ୟୁ ଅପରେସନ ପାଖାପାଖି ଶେଷ ପର୍ଯ୍ୟାୟରେ ବା ଶେଷ ସୋପାନରେ ପହଞ୍ଚିଛି, ତେଣୁ ୟାକୁ ଦେଖିଲା ପରେ ଲୋକମାନଙ୍କ ଭିତରେ ଅଧିକ ଆଗ୍ରହ ଏବଂ କ୍ୟୁରିଓସିଟି, ଉତ୍କଣ୍ଠା ମଧ୍ୟ ବଢିଛି ଯେ ସମସ୍ତେ ଅପେକ୍ଷା କରୁଛନ୍ତି ବୋଧହୁଏ ଆଗାମୀ 5 ମିନିଟ ବା 10 ମିନିଟ ପରେ ବୋଧହୁଏ ରାହୁଲ ବାହାରକୁ ଆସିବେ। ତେଣୁ ସମସ୍ତଙ୍କର ଦୃଷ୍ଟି ବର୍ତ୍ତମାନ ନିବଦ୍ଧ ରହିଛି। ଏ ଯୋଉ ଟନେଲ ଖୋଲାଯାଇଛି, ସେଇ ତାରି ଉପରେ ତାର ଯୋଉ ଏଣ୍ଟ୍ରାନ୍ସ ପଏଣ୍ଟ ଅଛି, ସେଇ ଜାଗାରେ ସମସ୍ତଙ୍କ ଦୃଷ୍ଟି ନିବଦ୍ଧ ଅଛି। ପ୍ରଶାସନିକ ଅଧିକାରୀ ମାନେ ସେଠି ରହିଛନ୍ତି, ଜିଲ୍ଲାପାଳ, ଏସପି, ଆଇଜି ମଧ୍ୟ ରହିଛନ୍ତି, ଅବସ୍ଥାକୁ ମଧ୍ୟ ସେମାନେ ଅନୁଧ୍ୟାନ କରୁଛନ୍ତି। ଅନ୍ୟ ପକ୍ଷରେ ଯୋଉ ଆମ୍ବୁଲାନ୍ସ ରହିଛି, ଆମ୍ବୁଲାନ୍ସ କର୍ମଚାରୀ ମାନେ, ଡାକ୍ତର ସେମାନେ ମଧ୍ୟ ପ୍ରସ୍ତୁତ ହେଇକି ରହିଛନ୍ତି ଏବଂ ସମସ୍ତଙ୍କ ଭିତରେ ଗୋଟେ ଅତି ସଂଗଠିତ ଢଙ୍ଗରେ, ଏକ ସୁନିୟନ୍ତ୍ରିତ ସମନ୍ୱିତ ଢଙ୍ଗରେ ଏଇ ଯୋଉ ରେସ୍କ୍ୟୁ ଅପରେସନକୁ ପରିଚାଳନା କରାଯାଇଥିଲା। ଅନେକ ଗୁଡ଼ିଏ ବିଭାଗ ସେ ସମାନ କାମରେ ଲାଗିଛନ୍ତି, ପୁଣି କାମ ମଧ୍ୟ ବଣ୍ଟା ହେଇଥିଲା। ଏଠି କାହାର କାମ ଛୋଟ ବା ବଡ କୁହାଯାଇ ପାରିବନି। ଯୋଉ ଜେସିବି ଡ୍ରାଇଭର ରହିଛନ୍ତି, ସେମାନଙ୍କ ଭୂମିକା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ରହିଛି, ଯୋଉମାନେ କି ପଥରକୁ ଫଟେଇକି ଏଠି ବଡ ବଡ ଏଇ ବଡ ଟନେଲକୁ ତିଆରି କରିଥିଲେ ଏବଂ ଭିତରେ ମଧ୍ୟ ସୁଡ଼ଙ୍ଗ ତିଆରି କରିଥିଲେ। ଏନଡିଆରଏଫ ର ଭୂମିକା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ରହିଛି। ଆର୍ମିର ଯବାନ ରହିଛନ୍ତି, କିନ୍ତୁ ଆଜି ମଧ୍ୟ ଆର୍ମିର ଅଧିକାରୀମାନେ ସେମାନେ ମଧ୍ୟ ସାମିଲ ହେଇଛନ୍ତି। ଏକ ମନ
ଭୂମିକା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ରହିଛି, ଯୋଉମାନେ କି ପଥରକୁ ଏଠି ବଡ ବଡ ଏଇ ବଡ।
କରିଥିଲେ, ସୁଡ଼ଙ୍ଗ ତିଆରି କରିଥିଲେ। ଏନଡିଆରଏଫ ର ଭୂମିକା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ରହିଛି। ଆର୍ମିର ଯୋଉ ଯବାନ ରହିଛନ୍ତି କିମ୍ବା ଆଜି ମଧ୍ୟ ଆର୍ମିର ଅଧିକାରୀମାନେ ସେମାନେ ମଧ୍ୟ ସାମିଲ ହେଇଛନ୍ତି। ଏକ ମନ ଏକ ପ୍ରାଣ ହୋଇକି ମିଶନ ଗୋଟିଏ ରହିଛି। ବିଭାଗ ଯଦିଓ ଭିନ୍ନ ଭିନ୍ନ ରହିଛି, କିନ୍ତୁ ମିଶନ ଗୋଟିଏ ରହିଛି, ହେଉଛି ମିଶନ ରାହୁଲ। ରାହୁଲକୁ କିପରି ସୁରକ୍ଷିତ ଭାବେ ତାକୁ ଉଦ୍ଧାର
ମଧୁର ମଧ୍ୟ ବୋଲି ଜଣାପଡୁଛି। ଏହା ସକାରାତ୍ମକ।